ଆନ୍ଧ୍ର ଏବଂ ତେଲେଙ୍ଗାନାରୁ ଫେରୁଥିବା ପ୍ରବାସୀଙ୍କୁ ନେଇ ଚିନ୍ତା। ସଂକ୍ରମଣ ରୋକିବାକୁ ଚାରି ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କର ଭର୍ଚୁଆଲ ବୈଠକ। ପ୍ରବାସୀଙ୍କୁ 7ରୁ 14 ଦିନ କ୍ୱାରେଣ୍ଟାଇନ୍ରେ ରଖିବାକୁ ନିର୍ଦ୍ଦେଶ। ପ୍ରତି ବ୍ଲକରେ ହେବ ଟିଏମ୍ସି। ରାଜ୍ୟରେ ଆଉ 16 ଜୀବନ ନେଲା କରୋନା। ରାଜ୍ୟରେ 10,000 ମୁହାଁ ଦୈନିକ ପଜିଟିଭ୍। କେବଳ ଖୋର୍ଦ୍ଧାରୁ 1331, ସୁନ୍ଦରଗଡ଼ରେ ବି ହଜାରେ ପାର। ଦେଶରେ ଥମିବାର ନାଁ ନେଉନାହିଁ କରୋନା। ଦିନକରେ ମହାମାରୀ ନେଲା 3780 ଜୀବନ। ସେପଟେ ଗୋଟିଏ ଦିନରେ 3,82,000ରୁ ଅଧିକ ପଜିଟିଭ୍। ସାରା ରାଜ୍ୟରେ ଆଜିଠାରୁ ଆରମ୍ଭ ହେଲା ଲକଡାଉନ। କରୋନା ସଂକ୍ରମଣକୁ ଚେକ୍ ଦେବାକୁ 14 ଦିନିଆ କଟକଣା। କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି। କଳାବଜାର ରୋକିବାକୁ ସବୁ ଜିଲ୍ଲାର ସିଏସ୍ଓଙ୍କୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ କବ୍ଜାରେ ବନ୍ଧୁକ ସ୍ମଗଲର। ଭଦ୍ରକ ରାଣୀତାଲ ପାଖରେ ଡିଲ୍ ବେଳେ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଏସ୍ଟିଏଫ୍। ସେପଟେ ଭୁବନେଶ୍ୱରରୁ ଧରାପଡ଼ିଲେ କଟୁରୀ ଗ୍ୟାଙ୍ଗ। ପଶ୍ଚିମବଙ୍ଗରେ ଆଜିଠାରୁ ଦିଦିଙ୍କର ତୃତୀୟ ପାଳି ଶାସନ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମମତା ବାନାର୍ଜୀ। ଶାନ୍ତି ରକ୍ଷା ପାଇଁ ସମସ୍ତଙ୍କୁ ଆହ୍ୱାନ। ସେପଟେ ଭୋଟ ପରେ ବିଜେପି କର୍ମୀଙ୍କୁ ଆକ୍ରମଣ ପ୍ରତିବାଦରେ ନେତାଙ୍କ ଧାରଣା, 6 ଘଣ୍ଟିଆ ଉପବାସ। ଏବଂ କରୋନାରେ ପ୍ରଭାବିତ ଅର୍ଥନୀତିକୁ ଉଦ୍ଧାର ପାଇଁ ଆରବିଆଇର ବିଭିନ୍ନ ପଦକ୍ଷେପ। ଲୋକଙ୍କ ପାଇଁ ନୂଆ କୋଭିଡ ଲୋନ୍ ବୁକ୍ ପ୍ରକ୍ରିୟା ଘୋଷଣା। ପ୍ରଭାବିତଙ୍କ ପାଇଁ ଦୀର୍ଘମିଆଦୀ ଋଣ ବ୍ୟବସ୍ଥା। ରାଜ୍ୟଗୁଡ଼ିକୁ ଓଭରଡ୍ରାଫ୍ଟ କୋହଳ।